ଲଗାତାର ଭାବରେ ଯେଉଁ ଟ୍ରେଣ୍ଡିଂ ଜାରି ରହିଛି, ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ ଏବଂ ଯଦି କହିବା ତାହେଲେ ଶେଷ ସୂଚନା ଯାହା ଆମର ହସ୍ତଗତ ହୋଇଥିଲା, 11ତମ 12ତମ ରାଉଣ୍ଡର ଫଳାଫଳ ୟା ଭିତରେ ଫଳାଫଳ ତ ନୁହେଁ, ଟ୍ରେଣ୍ଡିଂ ଆମେ କହିବା, 12ତମ ରାଉଣ୍ଡର ଟ୍ରେଣ୍ଡିଂ ବି ସାମ୍ନାକୁ ଆସୁଛି ଏବଂ ଯେଉଁ ଡିଷ୍ଟାନ୍ସ ରହିଥିଲା ସେ ଧୀରେ ଧୀରେ ଆମେ କହିପାରିବା ଯେ 5000 ଉପରକୁ ଚାଲିଗଲାଣି ବିଧିବଦ୍ଧ ଭାବରେ। ସେମିତି ଅଣଆନୁଷ୍ଠାନିକ ଭାବରେ ଆହୁରି ଅଧିକା କୁହାଯାଉଛି, କିନ୍ତୁ ଯାହା ସୂଚନା ଆମର ହସ୍ତଗତ ହୋଇଛି, 12 ରାଉଣ୍ଡ ସୁଦ୍ଧା ବିଧିବଦ୍ଧ ଭାବରେ ସେ 5000 ଉପରକୁ ଗଲାଣି ଏବଂ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଆମେ କହିପାରିବା ଗୋଟେ କମ୍ଫର୍ଟେବଲ ଭିକ୍ଟ୍ରି ଆଡ଼କୁ ବଢୁଛି, ଯଦିଓ ଏବେ ବି ରାଜନୀତିରେ ଆମେ
12ତମ ରାଉଣ୍ଡର ଇଏ ଫଳାଫଳ, ସୁରଞ୍ଜନ।
ହଁ, ଆମେ ଏମିତି କହିପାରିବାନି ଯେ ଚେଞ୍ଜ ନ ହେଇପାରେ, ହେଇପାରେ, କିନ୍ତୁ ଯାହା ସୂଚନା ଆସୁଛି 6214 ଭୋଟର ଆଗୁଆ। ଏଇଠି ଗୋଟେ ବଡ ଲମ୍ଫ ମାରିଲା ଭାରତୀୟ ଜନତା ପାର୍ଟି। 5300 ପାଖାପାଖି ରହିଥିଲା ଏବଂ ପାଖାପାଖି ଏବେ 12ତମ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟି 6000 ଠାରୁ ବି ଅଧିକ ଭୋଟରେ ବର୍ତ୍ତମାନ ଆଗେଇ ଯାଇଛନ୍ତି, ସୁରଜ ସୂର୍ଯ୍ୟବଂଶୀ।
ଇଏ ଶ୍ରେୟ କିଛି ମାତ୍ରାରେ ଡକ୍ଟର ଯତୀନ ମହାନ୍ତି, ଆପଣ ଯଦି ଉଦାରତା ବା ଟିକେ ଲିବରାଲ ହେଇକି ଦେବେ, ତାହେଲେ ରାଜୁ ଦାସକୁ ବି କିଛି ମାତ୍ରାରେ ଦଉଥିବେ।
ମୁଁ ପ୍ରଥମରୁ ସେ କଥା କହୁଛି ଯେ ସେଠି ୟୁନାଇଟେଡ୍ ଏଇ ରାଜୁ ଦାସ, ରାଜୁ ଯେତେବେଳେ ୟୁନାଇଟେଡ୍ ବିଜେଡିରେ ଥିଲେ, ତାଙ୍କୁ ମଧ୍ୟ ବିଷ୍ଣୁ ସେଠି ପରାସ୍ତ କରିଥିଲେ। ତେଣୁ ରାଜୁ ଦାସ ସେଠି ରହିବା, ରାଜୁ ଦାସ ଫ୍ୟାକ୍ଟର ହବା, ଏସବୁ ଅଲଗା ଜିନିଷ। କିନ୍ତୁ ଆମେ ସେଠି ଆମର ପ୍ରଥମରୁ ଚେଷ୍ଟା ଥିଲା ଯେ ଆମର ଯୋଉ ଭୋଟ ଥିଲା ଆମେ ତାକୁ ଇଣ୍ଟାକ୍ଟ ରଖିବୁ ଏବଂ କିଛି ମାତ୍ରାରେ ବଢେଇବୁ ଏବଂ ଆମେ ଆମ ଭୋଟକୁ ଏବଂ ଆମ ଲକ୍ଷ୍ୟରେ ଯେତିକି ଆମେ ଭୋଟ ପାଇବା ପାଇଁ ଆମେ ଲକ୍ଷ୍ୟ ରଖିଥିଲୁ, ଆମେ ଲକ୍ଷ୍ୟରେ ଆମେ ପହଞ୍ଚିଛୁ। ତେଣୁ ଏଇ ରାଜୁ ଦାସ ଏଥିରେ ଫ୍ୟାକ୍ଟର ହେଲେ, ରାଜୁ ଦାସଙ୍କର ଗୋଟେ ଅବଦାନ ରହିଲା, ହେଇଥାଇପାରେ, ସେ ତ ପଲିଟିକାଲ କାଲକୁଲେସନରେ ବା ଗୋଟେ ଗଣିତରେ ଆସିବ। କିନ୍ତୁ ଆମେ ଆମର ବଳ କଷିକି ଆମ ବଳରେ, ଆମ ନିଜ ବଳରେ ଆମେ ଉତ୍ତୀର୍ଣ୍ଣ ହେଇଛୁ। ଏତିକି ଆମର ସବୁଠୁ ବଡ ଆଜି ସନ୍ତୋଷ ଏବଂ ସେ ଆମ ବଳ ଆମକୁ ପ୍ରକୃତରେ ଗୋଟେ ସଫଳତା ଆଣିଦେଇଛି। ଏତିକିରେ ଆମେ ନିଶ୍ଚିତ ଭାବରେ ମୁଁ ଏତିକି ଆଜି କହିବାକୁ ଚାହିଁବି ଏବଂ ଆମର ସଂଗଠନ, ଆମର କାର୍ଯ୍ୟକର୍ତ୍ତାମାନଙ୍କର ଡେଡିକେସନ, ତା ସହିତ ଆମର ସେ ଯୋଉ ବିଭିନ୍ନ ପ୍ରକାର ତଳ ସ୍ତରର ମ୍ୟାନେଜମେଣ୍ଟ, ଇଲେକ୍ସନ ପୋଲ ମ୍ୟାନେଜମେଣ୍ଟ, ନେତୃତ୍ୱ ମାନଙ୍କର ଭରସା, ଏସବୁ ଆମକୁ ଆଜି ସାହାଯ୍ୟ କରିଛି ଏ ନିର୍ବାଚନକୁ ପାର କରିବାରେ।